ରାତିରେ ଶୋଇଥିଲେ, ସକାଳୁ ମିଳିଲା ମୃତଦେହ। ରାଜଧାନୀରେ ଅଭାବନୀୟ ଘଟଣା। ୨ ଯୁବକଙ୍କର ମୃତ୍ୟୁ ପରେ ତଦନ୍ତ ଆରମ୍ଭ କଲା ପୋଲିସ। ମୋ ପିଠା ନାମକ ସଂସ୍ଥାରେ କାମ କରୁଥିଲେ ଯୁବକ ୨ ଜଣକ। ତେବେ ଖାରବେଳ ନଗର ଥାନା ପଞ୍ଜାବୀ କଲୋନୀରୁ ମିଳିଛି ମୃତଦେହ। କ୍ରାଇମ୍ ସ୍ପଟରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇଦେବା। ରାତିରେ ଶୋଇଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ରାଜଧାନୀରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ୨ ଯୁବକଙ୍କର ମୃତ୍ୟୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୋ ପିଠା ନାମକ ଏକ ସଂସ୍ଥାରେ କାମ କରୁଥିଲେ ଯୁବକ। ଖାରବେଳ ନଗର ଥାନା ପଞ୍ଜାବୀ କଲୋନୀରୁ ମିଳିଛି ଏହି ମୃତଦେହ। କ୍ରାଇମ୍ ସ୍ପଟରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କିଭଳି ଭାବେ ସେମାନଙ୍କର ମୃତ୍ୟୁ ହେଲା, କ'ଣ ଘଟିଥିଲା, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଖାରବେଳ ନଗର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଏମିତି କ'ଣ ହେଲା ରାତିରେ, କାରଣ ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳୁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଭୁବନେଶ୍ୱରର ମାନସ ମହାପାତ୍ର। ମାନସ, ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ଅଧିକ ସୂଚନା ମିଳିପାରୁଛି ଏ କ୍ଷେତ୍ରରେ?
ଦେଖନ୍ତୁ, ମୋ ପିଠା ନାମକ ଗୋଟିଏ ଷ୍ଟ୍ରିଟ୍ ଭେଣ୍ଡର ଯିଏକି ଏଇ ଜାଗାରେ ତାଙ୍କର ଅଫିସ କରିଥିଲେ, ୨ ଜଣ ଯୁବକ ଏଠି ରହୁଥିଲେ ଯାହାର କି ବୟସ 24-25 ବର୍ଷ ହେବ। କିନ୍ତୁ ହଠାତ୍ ଆଜି ତାଙ୍କୁ ଖାରବେଳ ନଗର ରିସିଭ୍ ଡେଟ୍ ଭାବରେ ପାଇଲା ବା ଏଇ ଯେଉଁ ଘର ପାଖରୁ ତାଙ୍କର ମୃତଦେହ ଉଦ୍ଧାର କଲା। ତେଣୁ ତାଙ୍କର ପରିବାର ବର୍ଗ ଠାରୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ପଚାରିବା। ଆଜ୍ଞା, ଏଇ ଯେଉଁ ଘଟଣାକୁ ନେଇକି ଆପଣ ତାଙ୍କର କ'ଣ ହେବେ ଏବଂ କ'ଣ ଖବର ପାଇବା ପରେ ଏଠିକି ଆସିଛନ୍ତି?
ସାର୍, ସେମାନେ ରେଣ୍ଟରେ ରହନ୍ତି। ଆକ୍ଚୁଆଲି ମୁଁ ହାଉସ୍ ଓନର୍, ତ ସେମାନେ ରେଣ୍ଟରେ ରୁହନ୍ତି। ତ ମୁଁ ଆଜି ଯେତେବେଳେ ମର୍ଣ୍ଣିଂ ୱାକ୍ ସାରିକି 8ଟା ବେଳକୁ ଆସି ଘରେ ପହଞ୍ଚିଲି, ମୁଁ ଝିଅକୁ ପ୍ରିପାରେସନ୍ କରୁଥିଲି ଯିବା ପାଇଁ ସ୍କୁଲ। ତ ସେଇ ଟାଇମ୍ରେ ମୋତେ କବାଟ ମାନେ ଖୋଲିବାର ଗୋଟେ ସାଉଣ୍ଡ ଆସିଲା ପରେ ମୁଁ ଯେତେବେଳେ ତଳକୁ ଆସିଲି, ତ ଅଲରେଡ଼ି ପିଲା ପଡ଼ିଛନ୍ତି। ତ ସେମାନେ ତାଙ୍କ ଓନର୍ ଯିଏ ସୌମ୍ୟରଞ୍ଜନ ବାବୁ ଯିଏ, ସିଏ ପମ୍ପିଂ କଲେ, ପମ୍ପିଂ କରିକିରି ସିଏ ତାଙ୍କୁ ନେଇଗଲେ ହସ୍ପିଟାଲ।
କେବେଠାରୁ ଆଜ୍ଞା ସେମାନେ ଆପଣଙ୍କ ପାଖରେ?
Around 2 years, 2.5 years ପାଖାପାଖି।
କେତେ ଜଣ ଆଜ୍ଞା ଏଠି ରୁହନ୍ତି?
ସାର୍ ଦେଖନ୍ତୁ, ଏଠି ସେମାନେ କେହି ରୁହନ୍ତିନି, ମାନେ ପରମାନେଣ୍ଟଲି ନୁହେଁ, ବେଳେବେଳେ ରୁହନ୍ତି, ବେଳେବେଳେ ରୁହନ୍ତିନି। ତ ଜିନିଷ ହେଉଛି ସେମାନେ ଖାଲି ରାତିରେ, ମାନେ ଦିନରେ ଏଠି କାମ କରନ୍ତି। ଆରାଉଣ୍ଡ 6:30 ଟୁ 7:30 ଭିତରେ ସେମାନେ ଓପନ୍ ହେଇଯାଏ, ଅଛନ୍ତି ଷ୍ଟାଫ୍ ଏଠି କାମ କରନ୍ତି। ତାପରେ 2ଟା 3ଟା ସୁଦ୍ଧା ସମସ୍ତେ ପଳାନ୍ତି। ତାପରେ ଯେହେତୁ ତାଙ୍କର ସବୁ ଜାଗାରେ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ାକ ସବୁ କରିଛନ୍ତି ସବୁ ଜାଗାରେ, ତ ସେମାନେ ସେଠିକି ଯାଇକି ସବୁ ସେଲ୍ କରନ୍ତି। ରାତିରେ ସେମାନେ ବେଳେବେଳେ କେହି ଆସନ୍ତି କିମ୍ବା ବେଳେବେଳେ କେହି ନ ଆସନ୍ତି ବି। ତ ସେମାନେ ଏଇ ଟାଇପ୍ର ଆସନ୍ତି।
ଆଜ୍ଞା, ଆଜି କେତେବେଳେ ଆପଣ ଜାଣିଲେ, କ'ଣ ଦେଖିଲେ?
ମୁଁ ସାର୍ ଯେତେବେଳେ ସାଉଣ୍ଡ ହେଲା ସେତେବେଳେ ହିଁ ଜାଣିଲି।
କ'ଣ ସାଉଣ୍ଡ ହେଲା?
ମାନେ ସିଏ ଆକ୍ଚୁଆଲି କ'ଣ ହେଲା କି ଏପଟୁ ସେମାନେ ଭିତର ପଟୁ କବାଟ ଦେଇ ଦେଇଥିଲେ। ତ ତାଙ୍କର ଟାଇମ୍ ହେଉଛି 7:30। ତ 7:30 8ଟା ଭିତରେ ସେମାନେ ଯେତେବେଳେ ନ ଖୋଲିଲେ, ତାଙ୍କ ଯିଏ ଓନର୍ ଥିଲେ, ମାନେ ଯିଏ ତାଙ୍କର ଷ୍ଟାଫ୍ ମେମ୍ବର ଥିଲେ, ସିଏ ଯେତେବେଳେ ନକ୍ କଲେ ସେମାନେ ଖୋଲିଲେନି। ଖୋଲିଲେନି ଯେତେବେଳେ, ସେ ପଛପଟେ ଗୋଟେ ଆମର ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ତ ସେ ଏଣ୍ଟ୍ରାନ୍ସ ପଏଣ୍ଟରେ ଗଲାବେଳକୁ ସିଏ ଅଲରେଡ଼ି ପଡ଼ିଛନ୍ତି। ତ ସିଏ ଯେଉଁ କବାଟଟାକୁ ଜୋରେ ମାନେ ଖୋଲି ଦେଇଛନ୍ତି, ସେ ସାଉଣ୍ଡଟା ଉପରକୁ ହେଲା, ମାନେ ଏଇ ଫ୍ଲୋର ଉପରେ ହେଲା।
କିଏ ଆଜ୍ଞା, ଏ ଘରଟି କିଏ, ଏହାର ମାଲିକ କିଏ ଏ ସଂସ୍ଥାର?
ସଂସ୍ଥାର ହେଉଛନ୍ତି ଅରବିନ୍ଦ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ସୌମ୍ୟରଞ୍ଜନ, ୨ ଜଣ ସେ।
ଆପଣ ଆଜ୍ଞା ଦେଖିଲେ ଯୋଉ ଫେଣ ବାହାରୁଥିଲା ପାଟିରୁ, କ'ଣ ଆପଣ ବର୍ତ୍ତମାନ ଆପଣ ସନ୍ଦେହ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସିଓର ଅଛି ଯେ ମୁଁ ଯେତେବେଳେ 6 ନମ୍ବର ବି ଫୋନ୍ କରିଥିଲି, ଯେତେବେଳେ ଖାରବେଳ ନଗର ଥାନା ଯାଇଥିଲି ଏଫଆଇଆର୍ ଦେବା ପାଇଁ, ସାର୍ ମୋତେ ପଚାରିଥିଲେ କି ଏବେ ସିଚୁଏସନ୍ କ'ଣ ଅଛି। ମୁଁ ଯେତେବେଳେ ଫୋନ୍ କରିକି କଣ୍ଟାକ୍ଟ କରିବାକୁ ଚାହିଁଲି, ସେତେବେଳେ ସେମାନେ ଖାଲି କହିଲେ କି ସାର୍ ଅର୍ଗାନ୍ କିଛି କାମ କରୁନି। ସେମାନେ ମୋତେ ଡେଥ୍ ବି ଡାଇରେକ୍ଟ କହିନାହାନ୍ତି। ତ ଏବେ କ'ଣ ହେଇଛି ସିଚୁଏସନ୍ ରିସେଣ୍ଟଲି ତ ମୁଁ ଜାଣିନି, କିନ୍ତୁ ସିଚୁଏସନ୍ ହେଉଛି ସାର୍ ଏଇଆ।
ନିହାତି ଭାବରେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ଯିଏକି ଘଟଣାସ୍ଥଳରେ ସେ ବଡିକୁ ଦେଖିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଯେତେବେଳେ ଆସିକି ଦେଖିଥିଲେ ଏ ଜାଗାରେ, କ'ଣ ଦେଖିଥିଲେ?
୨ ଜଣ ନର୍ମାଲି ଯେମିତି ଶୋଇବା କଥା ସେମିତି ଶୋଇଛନ୍ତି। ତାଙ୍କର ଯିଏ ଓନର୍ ଥିଲେ ପିଠାର, ସିଏ ଆସିକି ତାଙ୍କ ମୁହଁରେ ପାଣି ଫାଣି ଛିଞ୍ଚା ଛିଞ୍ଚି କରିଥିଲେ। ତ ତାପରେ ସିଏ ଯେତେବେଳେ ନ ଉଠିଲେ, ତ ସେ ଆମ୍ବୁଲାନ୍ସକୁ ଆମେ 3 ଜଣ 4 ଜଣ ଥିଲୁ ସେତେବେଳେ, ସିଏ ଓନର୍ ଯିଏ, ତାପରେ ହାଉସ୍ ଓନର୍, ମୁଁ, ଆଉ ଜଣେ ଆମର ଏଇଠି ଉପରେ ରୁହନ୍ତି, ସିଏ ଥିଲେ। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିକି ଜଣକୁ, ସେମାନେ ୨ ଜଣଙ୍କୁ ନେଲେନି, ଜଣଙ୍କୁ ନେଲେ। ତାପରେ ଆଉ ଗୋଟେ ଆମ୍ବୁଲାନ୍ସକୁ ସେ ଇନଫର୍ମ କଲେ, ସିଏ ଆସିକି ଆଉ ଜଣଙ୍କୁ ନେଇକି ଗଲେ। ତ ତାପରେ ଆମେ ଥାନାକୁ ଯାଇକି ଓନର୍ ଯିଏ ତାଙ୍କର ଏଫଆଇଆର୍ କରିଥିଲେ। ତାପରେ ଯେତେବେଳେ ହସ୍ପିଟାଲରୁ ସେମାନେ ଡକ୍ଟର କହିଲେ ଯେ ନାଇଁ, ଡେଡ୍ ଅଛନ୍ତି, ଡେଥ୍ ହେଇଯାଇଛି ବୋଲି କହିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ଘଟଣାକ୍ରମକୁ ନେଇକି ଯଦି ଦେଖିବେ ଯେ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଆସିକି ଏ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ତାକୁ ନେଇକି ଛାନଭିନ କରୁଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁ ପ୍ରାଥମିକ ତଦନ୍ତ ଯେତେବେଳେ କରାଯାଇଛି, ସେ ସମୟରେ ଯାହା ଯାହା ଜଣାପଡ଼ୁଛି ତାକୁ ନେଇକି ସାଇଣ୍ଟିଫିକ୍ ଟିମ୍ କିଛି ସମୟ ଭିତରେ ଆସିକି ଘଟଣାସ୍ଥଳରେ ପହଞ୍ଚିବା ସହିତ ଖାରବେଳନଗର ଥାନା ପୋଲିସ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ଏଠାରେ ଉପସ୍ଥିତ ରହିବା ସହିତ ବିଭିନ୍ନ ଦିଗକୁ ତନଇ କରୁଛନ୍ତି, ବିଭିନ୍ନ ଜିନିଷକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ତା ସହିତ ମୁଁ ସେଇ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଜାଗାରେ ବର୍ତ୍ତମାନ ଦେଖିବେ ଯେ କିଛି ଜିନିଷ ମଧ୍ୟ ରହିଛି ଏବଂ ତା ସହିତ ପୋଲିସ ଅନେକ ଲୋକଙ୍କୁ ପଚରାଉଚରା କରିବା ପରେ ହୁଏତ ତାଙ୍କ ବିଷୟରେ କିଛି ପାଇପାରେ। କିନ୍ତୁ ଥାନାଧିକାରୀ ରଜନୀକାନ୍ତ ମିଶ୍ରଙ୍କର ଯାହା କହିବାର ସୂଚନା ଥିଲା ଯେ ଏମାନଙ୍କର ବୟସ ହେଉଛି 24ରୁ 25 ବର୍ଷ ଏବଂ ଗୋଟିଏ ଖବର ଯେତେବେଳେ ଥାନା ନିକଟରେ ଯାଇକି ପହଞ୍ଚିଥିଲା ଯେ ଦୁଇ ଜଣଙ୍କର ଏମିତି ଅବସ୍ଥାରେ ମୃତଦେହ ମିଳିଛି, ତାଙ୍କ ପାଟିରୁ ଫେଣ ବାହାରିଛି ଏବଂ ତାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ଖାରବେଳନଗର ଥାନା ପୋଲିସ ପହଞ୍ଚି ଏବଂ ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି। ତେବେ ବଡ଼ କଥା ହେଉଛି, ଇଏ ପ୍ରକୃତରେ କ'ଣ ଆତ୍ମହତ୍ୟା ନା ଏହା ଗୋଟିଏ ହତ୍ୟା? ଦୁହିଁଙ୍କ ଗଣ୍ଡଗୋଳ ଭିତରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି କି? ଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ମୁଁ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ସେଇ ଘରର ଚିତ୍ର ଯେଉଁଠାରେ ଖାରବେଳନଗର ଥାନା ପୋଲିସ ଉପସ୍ଥିତ ରହିଛନ୍ତି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏଠାରେ ପଶିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିବାର ଅଛି, ତେଣୁ ଏ ଘରର ଚିତ୍ର ବର୍ତ୍ତମାନ ଦେଖେଇବା ସମ୍ଭବପର ହେଉନାହିଁ। କିନ୍ତୁ ବାହାରେ ଯେଉଁ ବ୍ୟାଗ୍ ରହିଛି ବା ଯେଉଁ ଆସବାବପତ୍ର ରହିଛି, ତାକୁ ନେଇକି ମଧ୍ୟ ପୋଲିସ ଅଧିକ ତନଖି କରୁଛି, ଅଧିକ ତଦନ୍ତ କରୁଛି। ଆପଣ ସିଧାସଳଖ ଦେଖୁଥିବେ ଯେ ପିଠା ତିଆରିରେ ବ୍ୟବହୃତ କିଛି ସାମଗ୍ରୀ ଆପଣ ବା ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ଯେଉଁ ଉଠା ଦୋକାନୀ ରହିଛନ୍ତି, ଆପଣ ଦେଖୁଥିବେ ଖଲି ପତ୍ର ଠାରୁ ଆରମ୍ଭ କରି କିଛି ଡିସ୍ପୋଜାଲ ଗ୍ଲାସ୍, ଏଭଳି ଅନେକ ଜିନିଷ ଏଠାରେ ରହିଛି। ତ ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି, ସେମାନଙ୍କ ପରିବାରର ଅଭିଯୋଗ ଉପରେ ମଧ୍ୟ ଅନେକ କାଂଶରେ ପୋଲିସ ବର୍ତ୍ତମାନ ଗୁରୁତ୍ୱାରୋପ କରୁଛି ଯେ ସେମାନଙ୍କର ଅଭିଯୋଗ ପ୍ରକୃତରେ କ'ଣ ରହୁଛି, ତାଙ୍କ ପିଲାର ମୃତ୍ୟୁକୁ ନେଇ ସେ କିଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ପିଲାର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁଛନ୍ତି ନା ହତ୍ୟାର ଅଭିଯୋଗ ଆଣୁଛନ୍ତି, ଏ ସବୁକୁ ନେଇକି ପଚରାଉଚରା କରାଯାଉଥିବା ବେଳେ ମୁଁ ସେ ଚିତ୍ର ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ପାଖରେ ରହୁଥିବା ଜଣେ ମହିଳା, ଯିଏକି ପୁରା ଘଟଣା ସମ୍ପର୍କରେ, ଯଦିଓ ଜଣେ ଆଦିବାସୀ ମହିଳା ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି, ଅଧିକ ତଦନ୍ତ କରୁଛି ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ଡିଟେଲ ନେବା ପରେ ପୋଲିସ ତଦନ୍ତକୁ ବ୍ୟାପକ କରୁଛି। ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ଚାହିଁବେ ଯେ ବୁଢ଼ୀ ମା ଜଣେ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ସେ ମଧ୍ୟ କହିଛନ୍ତି ଯେ ଯେହେତୁ ଗତକାଲି ରାତିରେ ସେ ଉକ୍ତ ଯୁବକଙ୍କୁ ଦେଖିଥିଲେ, ସେ କିଛି ବି ସନ୍ଦେହ କରିନଥିଲେ ଯେ ଦୁହିଁଙ୍କ ଭିତରେ କ'ଣ ଗଣ୍ଡଗୋଳ ଅଛି ବା ଦୁହିଁଙ୍କର ଦେହ ଖରାପ। ଦୁହେଁ ସନ୍ଧ୍ୟା ସମୟରେ ଏ ଜାଗାକୁ ଆସିଥିଲେ, କିନ୍ତୁ ଏମିତି ହଠାତ୍ କ'ଣ ହେଲା ଯେଉଁଥିପାଇଁ ତାଙ୍କର ମୃତଦେହ ମିଳିଲା? ଏ ସବୁ ଦିଗକୁ ନେଇକି ତଦନ୍ତ ଚାଲିଥିଲା ବେଳେ ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ତଦନ୍ତ ଅଧିକ ବ୍ୟାପକ ହେବ, ନିହାତି ଭାବରେ ଗୋଟିଏ ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ ଅଥବା ପୋଲିସ ହାତରେ ସେମିତି କିଛି କ୍ଲୁ ଲାଗିପାରିବ ଯାହାକୁ ନେଇକି ଇନଭେଷ୍ଟିଗେସନକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ। ଗାୟତ୍ରୀ।
ଓକେ, ନିହାତି ମାନସ ଯାହା କହୁଛନ୍ତି କି ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଲା, କ'ଣ କାରଣ ରହିଛି, ପୋଲିସ ବର୍ତ୍ତମାନ ତଦନ୍ତ କରିବ। କିନ୍ତୁ ମାନସ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଖାଇବାରେ କୌଣସି ବିଷ ମିଶା ଯାଇଥିଲା କି? ଯଦି ଜଣେ ଜଣକୁ ମାରିବାକୁ ଚାହୁଁଥିଲା, ସେ କାହିଁକି ମଧ୍ୟ ମୃତ୍ୟୁବରଣ କଲା? ଇଏ ହତ୍ୟା ନା ଆତ୍ମହତ୍ୟା, କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଆଖପାଖ ଯେଉଁମାନେ ଅଛନ୍ତି, କିଛି ଗଣ୍ଡଗୋଳ ହୋଇଥିବା କଥା କହୁଛନ୍ତି କି ଉଭୟଙ୍କ ଭିତରେ ରାତିରେ ସେମିତି କିଛି ଗଣ୍ଡଗୋଳ କଥା ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ସେମିତି କୌଣସି ସୂଚନା ବର୍ତ୍ତମାନ ଯେଉଁମାନେ ପାଖ ପଡ଼ିଶା ରହିଛନ୍ତି, ଯେଉଁମାନେ ଆଖପାଖରେ ରୁହନ୍ତି, କଲୋନୀ ବାସିନ୍ଦା ରହିଛନ୍ତି, ସେମାନେ ସେ ସମ୍ପର୍କରେ କୌଣସି ପ୍ରକାର ଗୋଟିଏ ସ୍ପଷ୍ଟ ସୂଚନା ଦେଇପାରି ନାହାନ୍ତି। କେବଳ ମୁଁ ଜଣେ ଯାହାକୁ ଦେଖେଇଲି, ଜଣେ ଲେଡି ଯିଏକି ଏ ଘଟଣା ସମ୍ପର୍କରେ ଯଦିଓ ପୋଲିସ ଆଗରେ ସୂଚନା ଦେଇଥିଲେ, ସେ କେବଳ କହିଛନ୍ତି ଯେ ସନ୍ଧ୍ୟା ସମୟରେ ଯେତେବେଳେ ଦୁଇ ଜଣ ଯୁବକ ଏଠାକୁ ଆସିଥିଲେ ସେ ତାଙ୍କୁ ଦେଖିଛନ୍ତି, କିନ୍ତୁ ଆଉ କୌଣସି ପ୍ରକାର ଶବ୍ଦ ସେ ଶୁଣି ନାହାନ୍ତି। ତେଣୁ ଏ ଘଟଣାକ୍ରମକୁ ନେଇକି ପୋଲିସ ଅନେକ ପ୍ରକାର ସନ୍ଦେହ ମନରେ ସୃଷ୍ଟି ହେବା ସ୍ୱାଭାବିକ ଯେ ପ୍ରକୃତ ପକ୍ଷେ କୌଣସି ଫୁଡ ପଏଜନରୁ ତାଙ୍କର ମୃତ୍ୟୁ ହେଇଛି କି, ଯଦି ଜଣେ ଅନ୍ୟକୁ ମାରିବା ପାଇଁ ସେଭଳି କୌଣସି ପଏଜନ ଦେଇଥିବ ତେବେ ତାର ବି କ'ଣ ପାଇଁ ମୃତ୍ୟୁ ହେଇଛି, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ ପଟେ ଖାରବେଳନଗର ଥାନା ପୋଲିସ, ନିଜେ ଥାନାଧିକାରୀ ରଜନୀକାନ୍ତ ମିଶ୍ର ଅଛନ୍ତି, ତା ସହିତ ସାଇଣ୍ଟିଫିକ ଟିମ୍ ଆସିକି ଯେହେତୁ ପହଞ୍ଚୁଛି, ଆଉ କିଛି ସମୟ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ।